ଗାଇଜ୍, ସୁନସାନ ରାସ୍ତା। ସୁନସାନ ରାସ୍ତାରେ ଓନ୍ଲି ମୁଁ ହିଁ ଚାଲୁଛି। ଗାଇଜ୍ ଦେଖ, ମୁଁ ପଛୁଆ ପଛୁଆ ଉଠୁଛି, ବଟ୍ ଚାଲିକି ଯାଉଛି। ଚାଲିକି ନଗଲେ ଗାଇଜ୍ କିଛି ବି ବେନିଫିଟ୍ ରହିବ ନାହିଁ। ବାଇକ୍, କାର୍, ସ୍କୁଟି ସବୁ ଯିବ, ଥରେ ଯଦି ଚାଲିକି ଥରେ ଅନୁଭବ ନ କଲ ନା ଏଇସବୁ ପ୍ଲେସ୍କୁ, ତ ଯିବାର କିଛି ବି ଭ୍ୟାଲୁ ନାହିଁ। ଗାଇଜ୍ ଦେଖ, କେମିତି ଷ୍ଟ୍ରଗଲିଂ କରିକି ପଛରୁ କେମିତି ଆସୁଛି ସବୁ ଦେଖିପାରୁଥିବ। ଏମିତି ହିଁ ଆସିବ, ଏମିତି ଘାଟି ରାସ୍ତା ଟାଇପ୍ର ହେଇଛି। ଗାଇଜ୍, ଆମେ ପହଞ୍ଚିବା ପହଞ୍ଚିବା ହେଲାଣି, ଏବେ ପୁରା ଗେଟ୍ ଆସିଯିବ। ହେ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Soumya Odia Vlogs। ତ ବର୍ତ୍ତମାନ ଟାଇମ୍ ହେଇଛି 2ଟା 28 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ଆଜି ଗୋଟେ ମୋଟୋ ବ୍ଲଗିଂ ମୁଁ ଯାଉଛି ବାହାର ଜାଗା, କୋଉଠି କ'ଣ ଅଛି ମୁଁ ଜାଣିନି। ଗୁଗଲ ମ୍ୟାପ୍ରେ ଯାଇକି ସେଠୁ ସର୍ଚ୍ଚ କରିବି, ଯାହା ଭଲ କିଛି ଜାଗା ଥିବ ତମମାନଙ୍କ ପାଇଁ ଏକ୍ସପ୍ଲୋର କରିକି ଆସିବି। ତ ଗାଇଜ୍, ତମମାନଙ୍କ ପାଇଁ ମସ୍ତ ମସ୍ତ ବ୍ଲଗ୍ ଗାଇଜ୍ ନେଇକି ଆସୁଛି। ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ବହୁତ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ, ବେଲ୍ ଆଇକନ୍ ଗାଇଜ୍ ବଜାଇ ଦେବେ ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖି ସେଟ୍ କରିବାକୁ ଭୁଲିବେ ନାହିଁ। ତ ଗାଇଜ୍, ଚାଲନ୍ତୁ ଗୋଟେ ମସ୍ତ ପିସଫୁଲ୍ ପ୍ଲେସ୍ ଯିବା, ବନେଇକି ଆସିବା। ଗାଇଜ୍, ଏକା ଏକା ଟ୍ରାଭେଲିଂ କରିବାର ମଜା ଗାଇଜ୍ ଗୋଟେ ଅଲଗା। ଗୀତ ଚାଲିଥିବ, ତମେ ଏକା ଟ୍ରାଭେଲିଂ। ଗାଇଜ୍, ବର୍ତ୍ତମାନ ମୁଁ କେନ୍ଦ୍ରାପଡ଼ା ପାଖରେ ହେଇଯାଇଛି। ତ ଗାଇଜ୍, ଚାଲନ୍ତୁ ଓଳାଶୁଣି ଲାଇନ୍ ଯିବା। ଆଜି ଗାଇଜ୍ ଉପରେ ଟ୍ରେନ୍ ଚାଲିଛି। ଦେଖ, ବର୍ତ୍ତମାନ ଟ୍ରେନ୍ ଲାଇନ୍ ଉପରେ ଚାଲିଛି। ମେ ବି ଏଇଟା ମାଲବାହୀ ଟ୍ରେନ୍, କାହିଁକିନା ପ୍ୟାସେଞ୍ଜର ଟ୍ରେନ୍ ଆମର ହେଇନି କେନ୍ଦ୍ରାପଡ଼ାକୁ। ତୁମେ ଦେଖିପାରୁଥିବ ଟ୍ରେନ୍ ଯାଉଛି। ଗାଇଜ୍ ଦେଖ, ମସ୍ତ ନଜାରା ଆଜି। ଦେଖ ଗାଇଜ୍, ଟ୍ରେନ୍ ଚାଲିଛି, ଆମେ ତଳେ, ଉପରେ ଟ୍ରେନ୍। ହର୍ନ ମାରିବା ସତ୍ତ୍ୱେ ବି ଗାଇଜ୍ ଏଇମାନଙ୍କ ପାଇଁ ରୋଡରେ ଆକ୍ସିଡେଣ୍ଟ ହଉଛି। ଗାଇଜ୍ ଦେଖ, ଆମେ ଏବେ ଯିବା, ଆମେ ଯାଇକି ଆମେ ରଙ୍ଗ ରୁଟ୍ରେ ଉଠିବା। ଗାଇଜ୍ ଦେଖ, ଗୋଟେ ସେକେଣ୍ଡ, ଭାରି ଡେଞ୍ଜର ଜାଗା ଏଗୁଡ଼ା। ଗାଇଜ୍ ଦେଖ, ଡାଇରେକ୍ଟ ଆମେ ଉଠିଗଲେ ଏ ରାସ୍ତାରେ। ଏ ରାସ୍ତାରେ ଗାଇଜ୍ କିଛି ପ୍ରୋବ୍ଲେମ୍ ହବାର ଚାନ୍ସ ହିଁ ନାହିଁ। ଏ ରାସ୍ତା ଗାଇଜ୍ ଟୋଟାଲି ଏପଟେ ଯିବା ବାଟ, ସେପଟେ ଆସିବା ବାଟ। ଗାଇଜ୍, ମସ୍ତ ମଜାଦାର ରାସ୍ତା ଏଇଟା। ଏଇଟା ଖାଲି ହିଲ୍ ଟପ୍ ଏରିଆକୁ ରାସ୍ତା। ତ ଏଉଠୁ ମେ ବି ଆପ୍ରୋକ୍ସିମେଟ୍ 16 କିଲୋମିଟର ହବ। ଆମେ କେନ୍ଦ୍ରାପଡ଼ା ଛକରୁ 16 କିଲୋମିଟର ହବ। ତ ଗାଇଜ୍, ଚାଲନ୍ତୁ ବୁଲାବୁଲି କରିକି ଆମେ ଆସିବା। ଏଇଟା ତ ଓଳାଶୁଣି ବ୍ଲଗ ମୁଁ ପକେଇଥିଲି, ତମେ ବହୁତ ଥର ଦେଖିଥିବ, ବଟ୍ ଅଲଗା କିଛି ୟୁନିକ୍ ଜାଗା ଅଛି। ଆମେ ଓଳାଶୁଣି ମନ୍ଦିର ତ ବହୁତ ବାର ଦେଖିଛନ୍ତି। ଓଳାଶୁଣି ମନ୍ଦିର ଭିତରକୁ ଆମେ ନ ଯାଇକି ତ ଗାଇଜ୍ ବାହାରୁ କିଛି ଭଲ ଫୁଟେଜ ଯଦି ଅଛି ମୁଁ ତମମାନଙ୍କ ପାଇଁ ପେଶ କରିବି। ସବୁଆଡ଼େ ବୋର୍ଡ଼ ଗାଇଜ୍ ଲଗା ହେଇଛି। ବହୁତ ଦିନ ହବ କିଛି ବ୍ଲଗ୍ ବନେଇଥିଲି, କ'ଣ ମାନେ ଥଣ୍ଡା ଜ୍ୱର ଜୋରସେ ହେଇଯାଇଥିଲା। ତମେ ତ ଜାଣିଛ ଏ ଟାଇମ୍ରେ ଏମିତି ହେଉଛି, ଭାଇରାଲ ଫିଭର ହେଉଛି ଏମିତି। ଆଉ ଏକା ଟ୍ରାଭେଲିଂ କରିବାର ମଜା ବି ଗୋଟେ ଅଲଗା। ଗୀତ ବାଜୁଥିବ, ତମେ ଏକା ହିଁ ନିଜ ଅନୁଭୂତିକୁ ସେୟାର କରୁଥିବ ଗୋପ୍ରୋ କ୍ୟାମେରାରେ, ତାର ମଜା ଗାଇଜ ଅଲଗା ପ୍ରକାର ଲେବୁଲରେ। ଗାଇଜ, ପାଗ ଆଜି ମସ୍ତ ଅଛି ଆଉ ଖରା ମାନେ ଗାଇଜ ପ୍ରବଳ ଜୋରସେ। ତମେ ଜାଣିପାରୁଥିବ ବ୍ୟାକଗ୍ରାଉଣ୍ଡ ପୁରା ମସ୍ତ ଅଛି ଗାଇଜ, ୟେଲୋଇସ୍ ଟାଇପ୍ ଖରା। ଖରା ମାନେ ଗାଇଜ A1 ଖରା ଆଜି। ମୁଁ ଗାଇଜ ଅଲମୋଷ୍ଟ ପହଞ୍ଚିବା ପହଞ୍ଚିବା ହେଲିଣି, ଆଉ ଅଳ୍ପ କିଲୋମିଟର, ଅଳ୍ପ ମାନେ ତଥାପି ମେ ବି 12 କିଲୋମିଟର ହବ। ଆଉ ଏପଟର ଖାଲି ବଡ଼ ବଡ଼ ଆଇରନ୍ ଗାଡ଼ି ଯାଉଛି ଆମର, ଟ୍ରକ୍, ବସ୍, ବଡ଼ ବଡ଼ ଗାଡ଼ି। ଓଳାଶୁଣିଟା ଗାଇଜ ଗୋଟେ ଛୋଟିଆ ଜାଗା ନୁହେଁ। ବର୍ତ୍ତମାନ ଗାଇଜ ଆମେ ପାସ୍ କଲେ ଡେରାବିଶ ବର୍ଡରକୁ। ଏଠି ଗୋଟେ ଚେକପୋଷ୍ଟ ଲାଗିଛି, ଲେଖା ହେଇଛି ଡେରାବିଶ ଥାନା। ଡେରାବିଶ ତ ମାନେ ଜାଣିପାରୁଥିବ, ଚଣ୍ଡିଖୋଲର ଯାଉଛି ସେଇଟା। ଗାଇଜ, ଦେଖ ବ୍ୟାକ୍ ଫୁଟେଜରେ ଟ୍ରକ୍ ହିଁ ଟ୍ରକ୍। ଦେଖ ଗାଇଜ, ଗାଡ଼ି ଚାଲିଛି କେତେରେ? 90ରେ ଚାଲିଛି। ଏ ରାସ୍ତାରେ ଗାଇଜ ଆସିଲେ, ଏଇ ଯୋଉ ରାସ୍ତାରେ କେୟାରଫୁଲ ହେଇକି ଗାଇଜ ଆସିବ। ଆଉ ବେଶୀ ଲେଫ୍ଟରେ ଯାଉଥିବ, ଲେଫ୍ଟରେ, ରାଇଟ୍ରେ ଯିବା ବହୁତ ଡେଞ୍ଜର। ସବୁବେଳେ ଲେଫ୍ଟରେ ହିଁ ଯାଉଥିବ ତମେ। ଏ ଦେଖ, ସେଠି ରାଇଟ୍ରେ ଗୋଟେ ଲୋକଟେ ଯାଉଛି, ବଟ୍ ସେ ଯିବ ଇଣ୍ଡିକେଟର ମାରିକି ଲେଫ୍ଟକୁ, କାହିଁକିନା ରାଇଟ୍ରେ ବେଶୀ ସମୟ ଆସିବେନି ସେମାନେ। ରାଇଟ୍ରେ ବେଶୀ ବଡ଼ ବଡ଼ ଗାଡ଼ି ଯାଆନ୍ତି, ସେମାନେ ସାଇଡ଼୍ ଦେବେ ନାହିଁ। ତ ତମେମାନେ କେବେ ବି ରାଇଟ୍ରେ ଚଲେଇବ ନାହିଁ କେଉଁ ସିଚୁଏସନ୍ରେ। ଦେଖ ଗାଇଜ, ସେ ଯେଉଁ ଓଭରଲୋଡ଼ ଟ୍ରାକ୍ଟରଟା ନା କ'ଣ ଏଇଟା, ସେ ଦେଖ ଲେଫ୍ଟକୁ ପଳେଇଲା, ଏ ଭାଇ ଆମର ରାଇଟ୍ରେ ରହିଗଲା। ବଟ୍ ଆମେ ଅଲୱେଜ୍ ଲେଫ୍ଟରେ ଯିବା। ଗାଇଜ, ଆମର କମ୍ ଟାଇମ୍ ରହିଲା, ଆମେ ବର୍ତ୍ତମାନ ପହଞ୍ଚିବା ପହଞ୍ଚିବା ହେଲୁଣି। ଗେଟ୍ ବର୍ତ୍ତମାନ ଓଳାଶୁଣି ଗେଟ୍ ଗାଇଜ ପଡ଼ିବ। ଏପଟେ ପାହାଡ଼ିଆ ନେଚର ମୋତେ ବହୁତ ଭଲ ଲାଗେ ଗାଇଜ, ବହୁତ ଭଲ ଲାଗେ। ଏ ଗାଇଜ, ପାହାଡ଼ ପର୍ବତ ସବୁ ଦେଖିଲେ ମନେ ପଡ଼େ ଗୋଟେ ଗୀତ, ଯୋଉ ଗୀତ ଅଛି, ପାହାଡ଼ର ସେପାରି ଆମ ଛୋଟ ଗାଁ। ମସ୍ତ ଗାଇଜ। ଯୋଉ ଲୋକମାନେ ସେ ଗୀତକୁ, ଯୋଉ ଲୋକଟି ଲେଖିଛି ସେ ଗୀତକୁ, ଏଇସବୁ ଗାଇଜ ନେଚରକୁ ଫିଲ୍ କରିକି ହିଁ ସେ ଗୀତଟା ତିଆରି ହେଇଛି। ରାସ୍ତା କାମ ଗାଇଜ ଚାଲିଛି, ଦେଖ କନଷ୍ଟ୍ରକ୍ସନ କାମ ଚାଲିଛି। ଓଳାଶୁଣି ମନ୍ଦିର ପାଖକୁ ଯିବାନି ଗାଇଜ, ଗେଟ୍ ପାଖରେ ବ୍ଲଗ ବନେଇକି ଆସିବା। ତଳ ଏରିଆରେ ଟିକେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଗାଇଜ ଉପଭୋଗ କରିକି ଆମେ ଆସିବା। ଗାଇଜ, ଆମେ ପହଞ୍ଚିବା ପହଞ୍ଚିବା ହେଲେଣି, ଏବେ ପୁରା ଗେଟ୍ ଆସିଯିବ। ଦି ପ୍ରକାର ବାଟ ଅଛି। ଗୋଟେ ଅଛି ପାହାଚ ବାଟ ରାସ୍ତା, ଯୋଉ ବାଟେ ଏଇ ଯୋଉ ଓଳାଶୁଣିର ଗାଁ ଲୋକମାନେ ପାହାଚ ବାଟ ଆଗରୁ ଯାଉଥିଲେ। ଲୋକମାନଙ୍କର ଷ୍ଟ୍ରେଙ୍ଗଥ ଗାଇଜ, ଆଗ ଯୁଗ ଲୋକ ନା ଏବେ ଅଛନ୍ତି ନା ସେମିତି କାମ କାର୍ଯ୍ୟ ଗାଇଜ ଆଉ ଅଛି। ଆଗ ଯୁଗ ଲୋକମାନଙ୍କର ଏତେ ପାୱାର ଥିଲା, ଏତେ ପାୱାର ଥିଲା, ସେମାନେ ନିଜେ ଚଢ଼ିକି ବି 200 ପାହାଚ ଯାଉଥିଲେ, ତାଙ୍କର ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ କିଛି ବି ହଉନଥିଲା। ବଟ୍ ଆମେ ମାନେ 10ଟା 20ଟା ପାହାଚ ଚଢ଼ି ସାରିଲା ପରେ ଆମର 18 ବାଜି ଯାଉଛି। ସେ ଯୁଗ ଆଉ ନାହିଁ କି ସେ ଲୋକ ଆଉ ନାହାନ୍ତି। ଚାଲ ଗାଇଜ, ଏକାଥର ଫୁଟେଜ ସେୟାର କରିବି ଗେଟ୍ ପାଖରେ। ଗାଇଜ, ଗେଟ୍ ଆସିଗଲା ଆମର, ଜୟ ଶ୍ରୀରାମ। ତଥାପି ଗାଇଜ, ମୁଁ ଭାବୁଥିଲି ଟୁରିଷ୍ଟ ଲୋକମାନେ ଯାଇନଥିବେ, ବଟ୍ ଯାଉଛନ୍ତି। କେତେ ଲୋକ ଗାଇଜ ଯାଉଛନ୍ତି ଦେଖ। ଏଇଠି ଆମର ମିଟଅପ୍ ହେଇଥିଲା ଚଣ୍ଡିଖୋଲରେ, ଆମର ଓଳାଶୁଣିରେ। ଚାଲନ୍ତୁ ଗାଇଜ ଯିବା। ଗାଇଜ, ଓଳାଶୁଣିରେ ପଶୁ ପଶୁ ଯାତ୍ରା ଗେଟ୍ ବନା ହେଇଛି, ମେ ବି ଏଠି ଯାତ୍ରା ଫାତ୍ରା ହେଇପାରେ। ମୁଁ ଗାଇଜ ମୋର ଏଠି ସାଇଡରେ ରହିବି। ଗାଇଜ, ବର୍ତ୍ତମାନ 3:41। ବର୍ତ୍ତମାନ ମୁଁ ଠିକ୍ ଓଳାଶୁଣିର ଫ୍ରଣ୍ଟ ଗେଟ୍ ପାଖରେ ଅଛି। ତ ମୋତେ ଲାଗିଲା ଆପ୍ରୋକ୍ସିମେଟ୍ ଆମର କେନ୍ଦ୍ରାପଡ଼ାକୁ ଘଣ୍ଟେ ଆଉ 16 କିଲୋମିଟର ପାସ୍ କରିବା ପାଇଁ ମୋତେ ଗାଇଜ ମାନେ ଖେଳନା ଛୁଆ ଖେଳ ଭଳିଆ 16 କିଲୋମିଟର ମୋତେ ଲାଗିଲା ମେ ବି 15 ମିନିଟ୍ ପାଖାପାଖି। ତ ଘଣ୍ଟେ 15 ମିନିଟ୍ ମୋତେ ଲାଗୁଛି। ଅଲଗା ଡ୍ରାଇଭରକୁ ମୁଁ ଜାଣିନି, କହିପାରିବିନି, ବଟ୍ ମୋ ଚଲା ହିସାବରେ, ମୋର ଟ୍ୟାଲେଣ୍ଟ ହିସାବରେ ମୋତେ ଘଣ୍ଟେ 15 ମିନିଟ୍ ଲାଗୁଛି। ତ ଗାଇଜ ଚାଲନ୍ତୁ, ବହୁତ ଲୋକ ତଥାପି ଟୁରିଷ୍ଟ ଜାଗା ଲୋକମାନେ ଆସିଛନ୍ତି। ଟୁରିଷ୍ଟ ଜାଗା ବିରାଟ ବଡ଼ ପର୍ଯ୍ୟଟନ ସ୍ଥଳୀ ହିସାବରେ ଓଳାଶୁଣି ନାଁ ତା ଅନ୍ୟତମ, ତମାନେ ଜାଣିଛ। ତ ଗାଇଜ, ଘରେ ଟିକେ ଫୋନ୍ କରିଦେଇକି ଜଣାଇଦେବା ପହଞ୍ଚିଗଲି, ତାପରେ ଗାଇଜ ସେୟାର ସବୁ କରିବା।
ଗାଇଜ, ମୁଁ ଗେଟ୍ ଫେଟ୍ ବ୍ଲଗ୍ ବନେଇକି ଆସିବା। ତ ଗାଇଜ ଦେଖନ୍ତୁ, ବର୍ତ୍ତମାନ ମୁଁ ଓଳାଶୁଣି ଗେଟ୍ ପାଖରେ ପହଞ୍ଚିଛି। ଦେଖନ୍ତୁ, ଏଇଟା ହେଉଛି ଓଳାଶୁଣିର ଫ୍ରଣ୍ଟ ଗେଟ୍। ତ ଭିତରକୁ ଗଲେ ସେପଟେ ଯିବ ଲଳିତଗିରି, ଏପଟେ ଯିବ ଆମର ଓଳାଶୁଣି ମନ୍ଦିର। ତ ଗାଇଜ ଚାଲନ୍ତୁ ଆମେ ବୁଲାବୁଲି କରିକି, ସେ ଯିଏ କେହି ବି ପଶିବ ଏଇ ଗେଟ୍ ପାଖରେ ପଶିକି ଯିବ। ତ ଗାଇଜ ଏଇଗୁଡ଼ା ସବୁ ଗାଇଜ ମସ୍ତ ଲାଗେ। ଗାଇଜ ମୁଁ ଭାବିଥିଲି ନିରଳା ହବ, ଟିକେ ବସି ବାସିକି ଯିବି, ବଟ୍ ଏଠି ଆସିବାର ଅଲଗା ସିନ୍ ଗୋଟେ ଗାଇଜ ହେଇଗଲା। ସିନ୍ଟା କ'ଣ ତ ଗାଇଜ, ଆମର ଓଳାଶୁଣି ମେଳା ଏ ଦିନରେ ପଡ଼େ ମୁଁ ଜାଣିନି। ଫେବୃଆରୀରେ ତ ଆମର ବହୁତ ସାରା ପର୍ବପର୍ବାଣୀ ରହିଛି, ଆଉ ସ୍ପେଶିଆଲ ଆମର ଶିବରାତ୍ରି ଅଛି, ଯେଉଁଟାକୁ ଜାଗର ତମେ କହୁଛ, ସେଟା ଗୋଟେ ବିରାଟ ବଡ଼ ମାନେ ଶିବଜୀଙ୍କର। ତ ମେ ବି ସେଇଥିପାଇଁ ଏଇଠୁ ବୋଧେ ଜାଗର ପର୍ଯ୍ୟନ୍ତ ଟୋଟାଲି ମେଳା ରହିବ, ମୁଁ ଜାଣିନି। ତ ଗାଡ଼ି ଦେଖ ବହୁତ ଭିଡ଼, ତ ଦେଖ ଗାଡ଼ି ପ୍ରବଳ ଭିଡ଼। ସ୍କାମ୍ ହେଇଗଲା ମୋ ସହିତ, ସ୍କାମ୍। ମୁଁ ଭାବିଲି ବୋଧେ ଗାଇଜ ନିରଳା ହବ, ଟିକେ ବସି ବସିକି ବୁଲି ବାଲିକି ଯିବା। ତ ମୁଁ ମୋର ଏଠି ମୋର ପାର୍କିଂ ନମ୍ବର ପୁରେଇ ଦେଇଛି, ପାର୍କିଂ ବି ନେବାର ନାହିଁ, ସାଇଡ଼ରେ ରଖିଛି। ହଉ ଯାହା ହଉ ଗାଇଜ, ଭଗବାନଙ୍କର ଇଚ୍ଛା। ତ ଗାଇଜ ଚାଲ ବୁଲି ବାଲିକି ଆସିବା। ଏଇଠୁ ଆଉ ତ ଗାଡ଼ି ଯିବନି, ପୁଲିସ ମହାଶୟ ବି ଗାଡ଼ି ଛାଡ଼ୁନାହାନ୍ତି ସେ ଭିତରେ ବାହାରେ। ତ ଯାହା ହବ ଗାଇଜ ଚଳେଇଦବ। ତ ଚାଲ ଚାଲିକି ବୁଲି ବାଲିକି ଆସିବା କ'ଣ କିଛି ଅଛି। ତ ଗାଇଜ ପିକନିକ୍ ବି ବହୁତ ଲୋକ ଆସିଛନ୍ତି। ଗାଇଜ ଆଜି ପ୍ରବଳ ପିକନିକ୍ ସାଙ୍ଗକୁ ମେଳାର ମାଡ଼। ତ ଗାଇଜ ଚାଲନ୍ତୁ ଦେଖିକି ଆସିବା ଉପରେ। ଗାଡ଼ି ତ ଉପରକୁ ଯାଉନି ଫିଲହାଲି, ପୁଲିସ ଛାଡ଼ୁନି, ଆଉ ଆମେ ଦେଖିକି ଆସିବା। ଇଏ ଗାଇଜ ସ୍କୁଲ ଛୁଆ ସବୁ। ସବୁବେଳେ ଗାଇଜ ମୋ ଗାଡ଼ି ନେଇକି ଆସେ ଏଇଠୁ ତଳ ଲେୟାର ଦେଖ, ଗାଡ଼ି ବି ଆସୁଛି, ବଟ୍ ମୁଁ କହିଲି ଚାଲିକି ଯିବା। ଏଇଠୁ ଗାଇଜ ଆଉ ଉପରକୁ ଗଲେ ମନ୍ଦିର ପଡ଼ିବ, ବଟ୍ ମୁଁ ଏତେ ବାଟକୁ ଯିବି ନାହିଁ, ଏଇଠି ଗାଇଜ ବ୍ଲଗ୍ଟା କରିବି। ଗାଇଜ ସ୍ପେଶିଆଲି ଏଇ ପୋଜିସନ୍ ମାନେ ଫିଷ୍ଟ ପାଇଁ ଆଉ ଆମର କ୍ୟାମ୍ପିଂ ପାଇଁ ମସ୍ତ ହେଇଛି। ବଟ୍ ଅନଫର୍ଚୁନେଟଲି ଆମର ଡିସେମ୍ବର ମାସରେ ମୁଁ ଯେଉଁଠି ଆସିଥିଲି, ମୋର ଏଠି ମିଟଅପ୍ ହେଇଥିଲା, କିଛି ମାନେ ଆସିଥିଲେ ମୋର ଫ୍ୟାନ୍ସ ମାନେ, ତ ମିଟଅପ୍ ହେଇଥିଲା। ତ ସେଠି କ୍ୟାମ୍ପିଂ ଉଦ୍ଦେଶ୍ୟରେ ଆସିଥିଲି, ବଟ୍ ସମସ୍ତେ ଘେରିକି ଆମର ବହୁତ ସାରା ସିନ୍ ହେଇଥିଲା, ତମେମାନେ ତ ଦେଖିଥିଲ। ତ ଗାଇଜ ବହୁତ କିଛି ହେଇପାରିଲା ନାହିଁ, ତ ଆଜି ବି ହେଇପାରିବ ନାହିଁ, କାହିଁକିନା ବହୁତ ପିକନିକ୍ ସ୍ପଟ୍ ଆସିଛି, ମୁଁ ବି କ୍ୟାମ୍ପିଂ ଉଦ୍ଦେଶ୍ୟରେ ଆସିନଥିଲି। ତ ଗାଇଜ ନେକ୍ସଟ ଟାଇମ୍ ଦେଖିବା। ଗାଇଜ ଦେଖ କେମିତି ଷ୍ଟ୍ରଗଲିଂ କରିକି ପଛରୁ କେମିତି ଆସୁଛି ସବୁ ଦେଖିପାରୁଥିବ। ଏମିତି ହିଁ ଆସିବ, ଏମିତି ଘାଟି ରାସ୍ତା ଟାଇପ୍ର ହେଇଛି। ତ ଗାଇଜ କ୍ୟାମ୍ପିଂ ପାଇଁ ମସ୍ତ ରହିବ ଜାଗା, ବହୁତ ଲୋକମାନେ ଆଜି ଆସିଛନ୍ତି। ପୁରା ଗାଇଜ ଧମାକା। ଓଳାଶୁଣି ଆସିବ ଗାଇଜ, ବାଇକ୍ କାର ସ୍କୁଟି ସବୁ ଯିବ, ଥରେ ଯଦି ଚାଲିକି ଥରେ ଅନୁଭବ ନ କଲ ନା ଏଇସବୁ ପ୍ଲେସ୍କୁ, ତ ଯିବାର କିଛି ବି ଭ୍ୟାଲୁ ନାହିଁ। ଗାଇଜ ଦେଖ, ମୁଁ ପଛୁଆ ପଛୁଆ ଉଠୁଛି, ବଟ୍ ଚାଲିକି ଯାଉଛି। ଚାଲିକି ନଗଲେ ଗାଇଜ କିଛି ବି ବେନିଫିଟ୍ ରହିବ ନାହିଁ। ତ ଗାଇଜ ଏସବୁ ଗାଇଜ ଷ୍ଟାର୍ଟିଂ ହେଉଛି। ତ ଆଜିଠୁ ଆମର ମେଳା ଷ୍ଟାର୍ଟ ହେଇଛି, ଷ୍ଟାର୍ଟିଂ ହେଉଛି ଓଳାଶୁଣିରେ। ଏଟା ଖୋଲା ଖୋଲି ହେଇନି। ତ ଗାଇଜ ମୁଁ ଭୁଲ ଟାଇମ୍ରେ ପଳେଇ ଆସିଲି। ୟା ଉପର ପର୍ଯ୍ୟନ୍ତ ବି ଗାଇଜ ହେଇଛି। ତ ଗାଇଜ ମେଳା ଆମର ଷ୍ଟାର୍ଟ ହେଉଛି ଆଜି ଷ୍ଟାର୍ଟିଂ ଦିନ। ତ ଗାଇଜ କୋଉଦିନ ଖୋଲା ଖୋଲି ହବ ଆଗ ଦେଖିବା। ଏଗୁଡ଼ା ସବୁ ଗାଇଜ ଜଷ୍ଟ ଷ୍ଟଲ୍ ପଡ଼ିଛି, ଖୋଲା ଖୋଲି ହେଇନି, ବହୁତ ଦିନ ଯିବ ଏଗୁଡ଼ା ସବୁ।
କରିବା ଟିକେ ଜିନିଷ ଭଲ ଦେବ।
ଆଉ ଖୋଲିବ କାଲି? ହଁ, ଦେଖିବା ଖୋଲିବା ଆଉ।
କାଲି ସବୁ ଖୋଲିବ?
କାଲି ନା ମଙ୍ଗଳବାର ଯାଇ ଖୋଲା।
କେତେ ଦିନ ରହିବ ସବୁ?
ଏସବୁ 10 ଦିନ।
10 ଦିନ 12 ଦିନ ଭଳିଆ ରହିବ। ଗାଇଜ ସୁନସାନ ରାସ୍ତା। ତମମାନଙ୍କୁ ଗାଇଜ ଡରାବନି ଲାଗିଥାଇପାରେ। ଦେଖ, ସୁନସାନ ରାସ୍ତାରେ ଓନ୍ଲି ମୁଁ ହିଁ ଚାଲୁଛି। ତ ଗାଇଜ ଏ ମେଳା ଆଜି ଷ୍ଟାର୍ଟିଂ ହେଲା, 10 ଦିନ ରହିବ। ତମେମାନେ ଆସିକି ବୁଲିକି ଯାଇପାରିବ। ତ ଗାଇଜ ଏଇଠି ବୋଧେ ଯାତ୍ରା ଫାତ୍ରା ହେଇପାରେ। ଏସବୁ ଗାଇଜ ଷ୍ଟାର୍ଟିଂ ହେଲା। ଏମିତି ବେସିକ୍ସ ହୁଏ ମୁଁ କେବେ ଜାଣିନଥିଲି, କୋ ଇନ୍ସିଡେନ୍ସରେ ଆଜି ଦେଖା ହେଇଗଲା। ଏମିତି ସବୁ ଏମିତି ଗାଇଜ ଆମର ବେସିକ୍ରେ ତିଆରି ହୁଏ, ତାପରେ ମେଳାଟା ମସ୍ତ ଲାଗେ। ଗାଇଜ କେତେ କୁହୁଡ଼ି ହେଲାଣି ଦେଖ ଗାଇଜ, ମୁଣ୍ଡ ଖରାପ କୁହୁଡ଼ି। ତ ମତେ ଗାଇଜ ଜଲ୍ଦି ରିଟର୍ନ କରିବାକୁ ପଡ଼ିବ, ଅଳ୍ପ ବାଟ ଗାଇଜ। ଦେଖ ଏତିକି ବେଳୁ କୁହୁଡ଼ି ହେଇଗଲାଣି, ଗାଡ଼ିରେ ଦେଖ 5:33 ହେଇଛି। ଗାଇଜ ଫେରିବା ବହୁତ ରିସ୍କ, ଦେଖିପାରୁଥିବ ମୁଁ ଜୋର ଚଲେଇକି ଯିବାକୁ ଚେଷ୍ଟା କରୁଛି, ଦେଖି ଚାହିଁ।